ମତେ ଦିଅ ଭାଇ, ମତେ ଦିଅ। ଓ ଭାଇ, ମତେ ବି ଦିଅ।
ମତେ।
ଆରେ ହେ, ଏଠି ଏତେ ଗହଳି! ଆରେ ମତେ ତ ମିଠା ନଉ ନଉ 5 ଘଣ୍ଟା ଲାଗିଯିବ। ହୁଁ, ହଉ ତାହେଲେ, ଆଚ୍ଛା ରହିଥା। ହଁ, ଆରେ ଭାଇମାନେ, ଭାଇମାନେ, ଜଲ୍ଦି ଯାଅ, ସେପଟେ ମାଗଣା ରାକ୍ଷୀ ଦିଆହଉଛି। ଆରେ ଜଲ୍ଦି ଯାଅ, ସବୁ ସରିଯିବ, ରାକ୍ଷୀ ସବୁ ସରିଯିବ। ଜଲ୍ଦି ଯାଅ, ଜଲ୍ଦି, ସେପଟେ ରାକ୍ଷୀ ଦିଆହଉଛି ମାଗଣାରେ। ଭାଇ, ଟିକେ ଭଲ ରସଗୋଲା 1 କେଜି ଦିଅ।
ମାଲିକ, ଆଇଛ ଏଠି 1 କେଜି ମିଠା ନେଇ ପଳେଇବ। ଆଉ ଏମାନେ ଯୋଉ ଲାଇନ ଲଗେଇଛନ୍ତି, 2ଟା ମିଠା ନବ ନା ନାଇଁ? ଯଦି 2ଟା ନବ ମାଲିକ ଆସ, ନହେଲେ ଫିଟ।
ଏତେ ରାଗୁଛ କଣ ଯେ? ହଉ, ସେ 2ଟା ମିଠା ପ୍ୟାକ୍ କରିଦିଅ।
ଏ ମାଲିକ, ଶୁଣ, ନିଅ ନିଅ, ତମେ ମିଠା ନିଅ। ଆଉ ଗୋଟେ କାମ କର, 200 ଟଙ୍କା ଦିଅ।
ହଁ, 200 ଟଙ୍କା? ହଁ, 2ଟା ମିଠାକୁ ତମେ 200 ଟଙ୍କା କହୁଛ? ହଁ, ମାନେ 1 କେଜିର ମିଠା ପଇସା ତମେ କହୁଛ?
ମଣି, ଇଏ ଯାଇଥାଇ ମିଠା ନୁହଁ ମ, ଇଏ ରାକ୍ଷୀ ମିଠା ହେଲେ ଭାଇ ଭଉଣୀର ଭଲ ପାଇବା ମିଠା। ଆଉ 200 ଟଙ୍କା ମିଠା ଦେଲେ ସିନା 400 ଟଙ୍କା ମିଳିବ। ଏ ଜାଣିପାରୁନୁ? ନେ ନେ ନେ।
ହଁ ହଁ ହଁ, ଠିକ କଥା କହିଛ। ଆଉ ତମେ ତାହେଲେ ମତେ ଗୋଟିଏ ମିଠା ଦିଅ।
ମାଲିକେ, କଣ ଗୋଟିଏ ମିଠା?
ଇଏ ତମେ ପରା ଏଇନା କହିଲ 200 ଟଙ୍କା ମିଠା ଦେଲେ 400 ଟଙ୍କା ମିଳିବ। ହେଲେ ଆମ ଶାଳକ ମହାଶୟ 400 ଟଙ୍କା କଣ, ଟଙ୍କା 100ଟା ବି ଦେବେନି। ସେଇଥିପାଇଁ ମତେ ଗୋଟେ ମିଠା ଦିଅ।
ମାଲିକ, ପୁରା ତମେ ଫୁଲ ଚଖା। ଆଉ
ଶାନ୍ତି, ଏ ଶାନ୍ତି, ଆରେ କୁଆଡେ ଗଲ? ଆରେ ନିଅ ନିଅ, ତ ମିଠା ନିଅ।
ହଇଓ, ତମେ କେତେ ମିଠା ଆଣିଛ କି? ଏତେ କଣ ହାଲକା ଲାଗୁଛି?
ଆରେ ଆରେ, କେତେ କଣ ମ, ସମୁଦାୟ ଗୋଟିଏ ମିଠା ଆଣିଛି, ଆଉ ସେଇଟା ପୁଣି ବହୁତ କଷ୍ଟରେ ପାଇଛି। ତମ ଭାଇ କୋଉ ବଡ ବଡ ଗିଫ୍ଟ ଦେବେ ଯେ ମୁଁ 8 10ଟା ମିଠା ଆଣିଥାନ୍ତି? ଆଁ?
ହେଇଟି, ମୋ ଭାଇକି ତମେ ସେମିତି କହିବନି, ଦେଖିବ ସେ କିଛି ନା କିଛି ଗିଫ୍ଟ ମତେ ଦବ।
ହଉ ଦେଖିବା କୋଉ ପାଣି କୁଆଡ଼ିକି ଯାଉଛି।
ଆରେ ସନିଆ, ଟିକେ ବଡ ଆଁ କଲୁ।
ହ୍ୟାଲୋ ଅପା, ମିଠାଟା ବଢିଆ ହେଇଛି ମ। ହଉ ଲୋ ଅପା, ଏଇ ନେ ଚକୋଲେଟଟା ରଖିଥା, ମୁଁ ରୋଜଗାର କଲେ ତତେ ଭଲ ଭଲ ଜିନିଷ ଆଣିକି ଦେବି ମ।
Chocolate gift! ଶାନ୍ତି, ତମ ଭାଇର ଚକୋଲେଟ ଗିଫ୍ଟ। ଶାନ୍ତି, ଏଥର ବୁଝିଗଲା ତ ଶାନ୍ତି, ମୁଁ କଣ ପାଇଁ ଗୋଟେ ମିଠା ଆଣିଥିଲି?
ହେରା ଭାଇ, ତମେ ଏମିତି କଣ କହୁଛ ଯେ? ମୋ ପାଖରେ ଯାହା ଥିଲା ତ ମୁଁ ଦେଲି।
ଆରେ ମୋର ଯଦି ଭଉଣୀଟିଏ ଥାନ୍ତା, ତୁ ଦେଖିଥାନ୍ତୁ, ମୁଁ ଏକା ଥରକେ 5000 ଟଙ୍କା ନହେଲେ ଲୁଗା ଦେଇଥାନ୍ତି, ବୁଝିଲୁ? ହଉ ଛାଡେ, ତୋ ଭଉଣୀ ସେ ଚକୋଲେଟରେ ଚଳେଇଦବ ନା କଣ ଶାନ୍ତି?
ଆରେ ସନିଆ, ତୁ କଣ ଭାଇଙ୍କ କଥାକୁ ଖରାପ ଭାବିଲୁ କିରେ?
ନାଇଁ ଲୋ ଅପା, ଭାଇ କଣ ମିଛ କହିଲେ ଯେ ମୁଁ ରାଗିବି? ହେଲେ ତୁ ଜମା ବ୍ୟସ୍ତ ହନା, ଆରଥରକୁ ତୋ ପାଇଁ ଭଲ ଲୁଗାଟା ଆଣିବି। ହେଲେ ଅପା, ଭାଇକି ଗୋଟେ ଭଲ ବୁଦ୍ଧି ଶିଖେଇବାକୁ ପଡିବ, ନହେଲେ ସେ ଭାଇ ଭଉଣୀର ସମ୍ପର୍କ ଜାଣିପାରିବେନି।
ହଁ ହଁ, ତାଙ୍କୁ ଗୋଟେ ଭଲ ବୁଦ୍ଧିଟେ ଶିଖେଇ ଦେ ଯେ ସେ ଠିକ ଜାଣିବେ। ଆରେ
ହଉ ତାହେଲେ ମୁଁ ଏବେ ଗଲି ଆଉ ଆସିଲି।
ଯେତେବେଳେ ଦେଖିବ।
ଶାନ୍ତି ଅପା, ଏ ଶାନ୍ତି ଅପା।
ଆରେ ଭାଉଜ, ଆସ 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 ଆସ, ଭିତରକୁ ଆସ।
କେବେ ତ ରାକ୍ଷୀ ବାନ୍ଧିବାକୁ ଆସିପାରୁନି, ଭାବିଲି ଏଇଥର ଯେମିତି ହଉ ରାକ୍ଷୀ ବାନ୍ଧିବି।
ଆସ ଆସ ଆସ, ଏଇ ନିଅ 5000 ନିଅ। ମୁଁ ତ କିଛି କିଣିନି, ତମ ଇଚ୍ଛାରେ ଯାହା କିଣିବା କଥା କିଣିବ। ଆଉ ନିଅ।
ଥାଉ ମୋ ଭାଇ, ଥାଉ।
ଆରେ ରଖ, ମୁଁ ଦଉଛି ପରା, ନିଅ, ଖୁସିରେ ଦଉଛି ପରା, ନିଅ।
ହେରା ଭାଇ, ତମକୁ କିଏ ଜଣେ ଖୋଜୁଛନ୍ତି ଦେଖିଲ।
ହଁ ହଉ, ତାଙ୍କୁ ଘରକୁ ଡାକେ।
ହେରା ମୋ ଭାଇ ଡାକୁଛନ୍ତି, ଘରକୁ ଆସ ଯେ।
ଭାଇ, ଭାଇ କୁଆଡ଼େ ଗଲେ? ମୁଁ ଭାଇ, ହଁ ଭାଇ ତ ଏଇଠି ବସିଛନ୍ତି। ଆଉ ଭାଇ, ଦେଖା ଦେଖା, ମୁଁ ତମ ହାତ ଦେଖା।
ଆରେ ଇଏ, ଆରେ କିଏ ତମେ?
ମତେ ଚିହ୍ନି ପାରୁନ? ମୁଁ ପରା ତମ ଗାଁ ରମା ବେହେରା ଝିଅ ମାନି, ଏଇ ପାଖରେ ବାହା ହେଇଛି। ପିଲାବେଳେ କେତେ ରାକ୍ଷୀ ବାନ୍ଧୁଥିଲି ତମ ହାତରେ। ଦେଖ ମୋ ଭାଗ୍ୟ କେତେ ଭଲ, ଶୁଣିଲି ତମେ ଏଇଠି ରହୁଛ, ସେଇଥିପାଇଁ ରାକ୍ଷୀ ବାନ୍ଧିବା ପାଇଁ ପଳେଇ ଆସିଲି।
ଆମ ଗାଁ ରମା ବେହେରା ଝିଅ ମାନି? କାଇଁ ମୋର ତ ମନେ ପଡୁନି। ହଉ ଛାଡ଼େ, ଆଉ ଯଦି ଆସୁଛୁ ଆସେ, ରାକ୍ଷୀ ବାନ୍ଧି ଦେଇକି ଯା।
ମୋ ଭାଇକି କେତେ ଦିନ ହେଲାଣି ରାକ୍ଷୀ ବାନ୍ଧିନି। ଭାଇ, ତମେ ଦେଖେଇଲ ହାତ ଜଲ୍ଦି ଜଲ୍ଦି। ହଁ।
ଭଉଣୀ, ଏଇ ନେ 5000 ରଖିଥା, ଭଲ ଲୁଗାଟା କିଣିକି ପିନ୍ଧିବୁ, ବୁଝିଲୁ? ସନିଆ, ଦେଖିଲୁ ମୋ ଭଉଣୀ କେମିତି 5000 ଟଙ୍କା ଦେଲି।
ହଁ ମୋ ଭାଇ, ମୁଁ କଣ ତମ ପରିକା ହେଇପାରିବି?
କୁଆଡେ ଗଲା ମୋ ଭାଇ, କୁଆଡେ ଗଲା ମ? କେତେ ଯେ ବର୍ଷ ହେଲାଣି ମୁଁ ତା ହାତରେ ଟିକେ ରାକ୍ଷୀ ବାନ୍ଧିନି। ମୋ ଭାଇଟା କୁଆଡେ ଗଲା ମ? ଭାଇ ଲୋ, ଏ ଭାଇ।
କଣ ଇଆଡେ ସିଆଡେ ଖୋଜୁଛ ମ? ସେଇଠି ପରା ତମ ଭାଇ ବସିଛନ୍ତି।
ଆରେ ତମେ ପୁଣି କିଏ?
ଭାଇ, ମତେ କଣ ଚିହ୍ନି ପାରୁନ ମ? ମୁଁ ପରା ତମ ମଉସାଙ୍କ ବାପାର ଶଳାର ପୁଅର ଝିଅ ଭଉଣୀ, ତମକୁ ରାକ୍ଷୀ ବାନ୍ଧିବାକୁ ଆସିଛି।
ଇଏ କଣ କହିଲ? ମଉସାଙ୍କ ବାପାଙ୍କ ଭଉଣୀ ଶଳା? ସେ ଛାଡ଼, ଯାହା ହଉ, ତମ ଭଉଣୀ ତ। ହଉ ଆସ, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧି ଦିଅ।
ଦେଖେଇଲୁ ଦେଖେଇଲୁ, ତୋ ହାତଟା ଦେଖେଇଲୁ। ମୋ ଭାଇ ହାତରେ ମୁଁ ଟିକେ ରାକ୍ଷୀ ବାନ୍ଧିଦିଏ।
ଇଏ ଆରେ ସନିଆ, ଇଏ କେତେ ଦେବି?
ମତେ କଣ ପଚାରୁଛ ମ? ତମେ ତ ସମସ୍ତିକି 5000 ତଳକୁ ଦଉନ, ତାଙ୍କୁ ବି ସେ 5000 ଦବ ଆଉ।
5000? ହଉ, ଇଏ ନେ ଭଉଣୀ, ଭଲ ଲୁଗାଟା କରିକି ପିନ୍ଧିବୁ।
କୁଆଡ଼େ ଗଲା ମୋ ସୁନା, ମୋ ଭାଇ, ମୋ ଧନଟା କୁଆଡ଼େ ଗଲା? ମୁଁ ତାକୁ ମଲା ବେଳକୁ ରାକ୍ଷୀଟେ ବି ଦେଇଦିଏ।
ହେରା ବୁଢୀ ମାଉସୀ, ସେଇଠି ପରା ତମ ଭାଇ ବସିଛନ୍ତି, ଯା ଭଲରେ ରାକ୍ଷୀ ପିନ୍ଧେଇ ଦେଇକି ଆସିବ।
ଅଇରେ ପୁଅ, ଆରେ ତୋର ଭଉଣୀ ନାଇଁ ବୋଲି କିଏ କହୁଛି? ମୁଁ ପରା ଅଛି।
ହଁ, ଇଏ ତ ମୋ ମା ବୟସର ଦେଖାଯାଉଛି, ଇଏ ପୁଣି ମୋ ଭଉଣୀ? ନା ନା, ଆ ଭିତରେ କିଛି ଗୋଟେ ପ୍ଲାନିଂ ଚାଲିଛି। ଆଉ ଆଲୋ ମାଉସୀ, ମତେ କହିଲୁ, ମୁଁ ତ ଭାଇ ଭଳିଆ ଦେଖାଯାଉଛି କି? ମତେ ସତ କହ, ସତ କହ, ତୁ କିଏ? ନହେଲେ ଏଇନା ପୋଲିସକୁ ଡାକିବି।
ମତେ ପରା ଧନିଆ କହିଲା ରେ ବାପା, ଭଉଣୀ ହେଇ ଆସିଲେ ରାକ୍ଷୀ ବାନ୍ଧିଲେ 5000 ଟଙ୍କା ଭତ୍ତା ମିଳିବ।
ହଁ, କଣ ହେଲା ସନିଆ? ହୟ ସାଳକ ମହାଶୟ, ହୁଁ, ଏସବୁ ତମରି ନାଟ। ରହିଥା, ତୋରି ପାଇଁ ମୋର 15,000 ଟଙ୍କା ପଳେଇଲା।
ଯାଉ, ତମେ ପରା ନିଜେ କହୁଥିଲ ଭଉଣୀଟେ ଥିଲେ 5000 ଟଙ୍କା ଦେଇଥାନ୍ତି।
ବୁଝିଲ ଭାଇ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ମାନେ ନୁହେଁ ଯେ ପଇସା ଦବା। ଭାଇ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ରାକ୍ଷୀ ବନ୍ଧା ହୁଏ ମ। ଆଉ ଭାଇ ଭଉଣୀର ସମ୍ପର୍କକୁ କେବେ ପଇସାରେ ମାପ କରାଯାଏନି। ଏଥର ତମେ ସବୁ ବୁଝିପାରିଲ ତ?
ହଁ ରେ ସନିଆ, ମୁଁ ସବୁ ବୁଝିପାରିଲି। ଆଉ କାନ ମୋଡ଼ିକି ଜାବଡା ଖାଉଛି, ଭାଇ ଭଉଣୀର ସମ୍ପର୍କକୁ ପଇସାରେ ତୁଳନା କରିବିନି।
ହଉ, ଯଦି ତମେ ସବୁ ବୁଝିପାରିଲ, ତାହେଲେ ଆଜି ସବୁ ରୋଷେଇ ତମେ କର, ଆମେ ଭାଇ ଭଉଣୀ ମିଶିକି ଖାଇବୁ। ନା ରେ ସନିଆ?
ହଁ ଲୋ ଅପା, ବଢିଆ ହବ।
ହଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।